ଆଗରେ ଲାଗିଥିଲା ଅଟୋ ପାର୍ଟସ ଦୋକାନର ସାଇନବୋର୍ଡ, କିନ୍ତୁ ଦୋକାନ ଭିତରେ ଚାଲିଥିଲା ନାମିଦାମୀ ଚା କମ୍ପାନୀର ନକଲି ଲୋଗୋ ଲଗାଇ ପ୍ୟାକିଂ। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏକ ଟିମ୍ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଅଗ୍ରୱାଲା ଛକ ନିକଟରେ ପହଞ୍ଚି ଉକ୍ତ ନକଲି ଚା ପ୍ୟାକିଂ କାରଖାନା ଉପରେ ଚଢ଼ଉ କରିଥିଲେ। ବଜାରରୁ ଶସ୍ତା ଦାମରେ ଚା କ୍ରୟ କରାଯିବା ପରେ ଏହାକୁ ବିଭିନ୍ନ ନାମିଦାମୀ କମ୍ପାନୀର ଲୋଗୋ ସହ ପ୍ୟାକେଟିଂ କରି ବିକ୍ରି କରାଯାଉଥିବା ନେଇ ଟାଟା ଟି କମ୍ପାନୀ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯିବା ପରେ ଅଦାଲତଙ୍କ ନିର୍ଦ୍ଦେଶରେ ଗଠିତ ଏକ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଳେଶ୍ୱର ପୋଲିସ ସହାୟତାରେ ଉକ୍ତ ଅଟୋ ପାର୍ଟସ ଦୋକାନ ଉପରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଦୋକାନ ଭିତରେ ପ୍ୟାକେଜିଂ ମେସିନ୍, ବିଭିନ୍ନ ଚା କମ୍ପାନୀର ଲୋଗୋ ଥିବା ପଲିଥିନ୍ ବ୍ୟାଗ୍, ଚା ପ୍ୟାକେଟ୍ ଇତ୍ୟାଦି ଜବତ କରାଯାଇଛି। ତେବେ ଉକ୍ତ ଅଟୋପାର୍ଟ୍ସ ଦୋକାନୀର ମାଲିକ ରାମଚନ୍ଦ୍ର ଭୂୟାଁ କହିଛନ୍ତି, ଏସବୁ କିଛି ନକଲି ଚା ପ୍ୟାକେଟ୍ ନୁହେଁ। ଚା ପ୍ୟାକେଜିଂ ଫ୍ୟାକ୍ଟ୍ରି ପାଇଁ ରେଜିଷ୍ଟ୍ରେସନ ହୋଇଛି ଏବଂ ଲାଇସେନ୍ସ ମଧ୍ୟ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।